ଖାଦ୍ୟ ଖାଇବାକୁ ନ ପାଇ ବୃଦ୍ଧା ଆଖି ବୁଜିଲେ। ପ୍ରଶାସନ ଦାୟିତ୍ୱହୀନତା ଯୋଗୁଁ ଅନାହାର ମୃତ୍ୟୁ ଘଟିଲା ଖଣ୍ଡପଡ଼ାରେ। ରାଜ୍ୟରେ ପ୍ରଥମ ଅନାହାର ମୃତ୍ୟୁ ନୟାଗଡ଼ ଜିଲ୍ଲାଖଣ୍ଡପଡ଼ାରେ। ଦୀର୍ଘ 15 ଦିନ ଧରି ଖାଇବାକୁ ନ ପାଇ ଶେଷରେ ଆଖି ବୁଜିଲେ ଜଣେ ବୃଦ୍ଧା। ପ୍ରଶାସନ ସବୁ ଜାଣି ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ବୃଦ୍ଧାଙ୍କ ମୂଲ୍ୟବାନ ଜୀବନ ଚାଲିଗଲା।ଗତ 17 ତାରିଖ ରାତି 10ଟାରେ ଖଣ୍ଡପଡ଼ା ଡାକ୍ତରଖାନାରେ ଆଖି ବୁଜିଲେ ସେହି ବୃଦ୍ଧା। ବୃଦ୍ଧାଙ୍କ ଦୀର୍ଘ 15 ଦିନ ଧରି ଆଶ୍ରୟସ୍ଥଳୀ ପାଲଟିଥିଲା ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ନିକଟବର୍ତ୍ତୀ ତ୍ରିନାଥ ମନ୍ଦିର ଚଟାଣ। ଦୀର୍ଘ ଦିନ ଧରି ଖାଇବାକୁ ନ ପାଇ ଭୋକ ଉପାସରେ ଦୁର୍ବଳ ହୋଇପଡ଼ିଥିଲେ ବୃଦ୍ଧା ଜଣକ। ଏପଟେ ଖାଦ୍ୟ ଅଭାବ ସାଙ୍ଗକୁ ଅନ୍ୟପଟେ ବାହାରେ ପଡ଼ି ରହିବା ଘଟଣା ବୃଦ୍ଧାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିଲା। ତେବେ ବୃଦ୍ଧାଙ୍କର ଏଭଳି ଅବସ୍ଥା ଦେଖି ଆମ ପ୍ରତିନିଧି ତଥା ଅନ୍ତରାଷ୍ଟ୍ରୀୟ ମାନବାଧିକାର ରକ୍ଷକ ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ଓ ଭାରତୀୟ ବିକାଶ ପରିଷଦର ନୟାଗଡ଼ ଜିଲ୍ଲା ସମ୍ପାଦକ ନିରଞ୍ଜନ ଦାସ ନୟାଗଡ଼ ପ୍ରଶାସନକୁ ଅବଗତ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୃଦ୍ଧାଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଯଦି ପ୍ରଶାସନ ପକ୍ଷରୁ ଅଭିଯୋଗ ପରେ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ହୁଏତ ବୃଦ୍ଧା ଜଣକ ମୃତ୍ୟୁମୁଖରେ ପଡ଼ିନଥାନ୍ତେ। ସୂଚନା ଅନୁଯାୟୀ, ବୃଦ୍ଧାଙ୍କ ଦୁର୍ବଳତା ଦେଖି ଖଣ୍ଡପଡ଼ାର କିଛି ଯୁବକ ଖଣ୍ଡପଡ଼ା ଡାକ୍ତରଙ୍କ ସହ ଯୋଗାଯୋଗ କରିବାରୁ ଡାକ୍ତରଙ୍କ ସାହାଯ୍ୟ ଦ୍ୱାରା ଷ୍ଟ୍ରେଚର ପଠାଇ ବୃଦ୍ଧାଙ୍କୁ ମେଡିକାଲକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ବୃଦ୍ଧାଙ୍କର କୌଣସି ରୋଗ ନଥିବା ଡାକ୍ତର କହିଥିବା ବେଳେ ଏହି ଚିକିତ୍ସା ଯଦି ପୂର୍ବରୁ କରାଯାଇପାରିଥାନ୍ତା, ଅସୁବିଧା ହୋଇନଥାନ୍ତା। ଖାଇବାକୁ ନ ପାଇ ବୃଦ୍ଧା ବିଜ୍ଞାପିତ ପରିଷଦ ସମ୍ମୁଖ ତ୍ରିନାଥ ମନ୍ଦିର ପୀଠର ମଣ୍ଡପ ଚଟାଣରେ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 15 ଦିନ ଏହି ପୀଠରେ ଥିବା ଚଟାଣରେ ବୃଦ୍ଧା ଖାଇବାକୁ ନ ପାଇ ଆଶ୍ରୟ ନେଇଛନ୍ତି। କିଛି ବଦାନ୍ୟ ବ୍ୟକ୍ତି ବୃଦ୍ଧାଙ୍କୁ ଖାଦ୍ୟ ଦେଲେ ଭୋକିଲା ପେଟକୁ ଆହାର ହେଉଛି ବୃଦ୍ଧାଙ୍କର। ଖବର ପ୍ରକାଶ ପାଇଥିଲା ଗଣମାଧ୍ୟମରେ। ତେବେ ଆମ ପ୍ରତିନିଧି ନିରଞ୍ଜନ ଦାସ ଖବର ପାଇ ମନ୍ଦିର ଚଟାଣରେ ବୃଦ୍ଧାଙ୍କୁ ଦେଖି ଖବର ନେବାରେ ଜଣାପଡ଼ିଛି ଯେ ବୃଦ୍ଧାଙ୍କର ନିଜ ଘର ଓଡ଼ିଶା ବାହାରେ ବୋଲି ଜଣାପଡ଼ିଥିବା ବେଳେ ବୃଦ୍ଧା ହିନ୍ଦୀ ଭାଷା ବୁଝନ୍ତି। ଦୈବର ବିଚିତ୍ର ଗତି। କିନ୍ତୁ ଆମ ପ୍ରତିନିଧି ଓ ଅନ୍ତରାଷ୍ଟ୍ରୀୟ ମାନବାଧିକାର ରକ୍ଷକ ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ଭାରତୀୟ ବିକାଶ ପରିଷଦ ନୟାଗଡ଼ ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ନିରଞ୍ଜନ ଦାସ ବୃଦ୍ଧାଙ୍କ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ଏ ଦିଗରେ ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତହସିଲଦାରଙ୍କୁ ମୁଁ କହୁଛି, ବ୍ୟବସ୍ଥା କରିବେ। ଏଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇ ବୃଦ୍ଧାଙ୍କୁ ଚିକିତ୍ସା ସହ ବୃଦ୍ଧାଶ୍ରମରେ ରଖାଯିବାର ବ୍ୟବସ୍ଥା କରାଯାଉ। ପ୍ରଶାସନର ଅପାରଗତା ଯୋଗୁଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ସରକାରଙ୍କ ପକ୍ଷରୁ ଖଣ୍ଡପଡ଼ାରେ ଆହାର କେନ୍ଦ୍ର ଖୋଲାଯାଇଛି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଖାଦ୍ୟ ଅଭାବରୁ ମୃତ୍ୟୁ ହେବା ଘୋର ନିନ୍ଦନୀୟ ଘଟଣା ହୋଇଥିବା ବେଳେ ପ୍ରଶାସନ କ'ଣ ପାଇଁ ଦୃଷ୍ଟି ଦେଲାନି, ଏହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବୃଦ୍ଧାଙ୍କ ମୃତଦେହକୁ ଖଣ୍ଡପଡ଼ାର କିଛି ବଦାନ୍ୟ ଯୁବକ ଖଣ୍ଡପଡ଼ା ମେଡିକାଲରୁ ଆଣି ଏକ ଟ୍ରାକ୍ଟର ସାହାଯ୍ୟରେ ନେଇ ଶ୍ମଶାନରେ ଦାହ କରିଥିବା ଜଣାପଡ଼ିଛି। Bureau report, RCN media.